ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନବୀନ କାର୍ଡ଼ ଯେଉଁ ବର୍ତ୍ତମାନ ରିଲିଜ୍ କରାଯାଇଛି, ନବୀନ କାର୍ଡ଼ କେମିତି ଆବେଦନ କରିବେ, ଆବେଦନ କରିବାକୁ ହେଲେ କେଉଁ କେଉଁମାନେ ଆବେଦନ କରିପାରିବେ, କେଉଁ କେଉଁମାନେ ଆବେଦନ କରିବେ ନାହିଁ ଏବଂ ଆପଣମାନେ ଆବେଦନ କଲେ କେଉଁ କେଉଁ ଡକୁମେଣ୍ଟ ଜରୁରୀ ଅଟେ, ତାହା ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି ଏବଂ ଆପଣମାନେ କେମିତି ଆବେଦନ କରିବେ, ସବୁକିଛି ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନା। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଜାନୁଆରୀ 6ରୁ ବିଏସ୍କେ ନବୀନ କାର୍ଡ଼ ପଞ୍ଜୀକରଣ କରିପାରିବେ। ନମ୍ବର 1 ହେଉଛି, କେଉଁମାନେ ପାଇପାରିବେ ନବୀନ କାର୍ଡ଼? ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର କର୍ମଚାରୀ, ପେନ୍ସନ୍ ଭୋଗୀ, ଅବସରପ୍ରାପ୍ତ କର୍ମଚାରୀ ଓ ଆୟକରଦାତାଙ୍କୁ ଏହି ଯୋଜନାରୁ ବାଦ ଦେଇ ଅନ୍ୟ ସମସ୍ତଙ୍କୁ ସାମିଲ କରାଯିବ। ଆସନ୍ତା 6 ତାରିଖରୁ ଏହି କାର୍ଡ଼ଟି ପଞ୍ଜୀକରଣ ଆରମ୍ଭ କରାଯିବ। ପଞ୍ଜୀକରଣ ଆବଶ୍ୟକ କାଗଜପତ୍ର: ପରିବାର ମୁଖ୍ୟଙ୍କ ନାଁରେ ପଞ୍ଜୀକରଣ ହେବା ଆବଶ୍ୟକ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ଆବଶ୍ୟକମୂଳକ। 18 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କର ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଆବଶ୍ୟକ। 5 ବର୍ଷରୁ କମ୍ ପିଲାଙ୍କ ଆଧାର କାର୍ଡ଼ ନଥିଲେ 30 ଜୁନ୍ ସୁଦ୍ଧା ଆଧାର କାର୍ଡ଼ ନମ୍ବର ଦାଖଲ ପାଇଁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। 3 ନମ୍ବର ହେଉଛି, କେମିତି କରିବେ ଆବେଦନ? ww.bsknaveen.odisha.gov.in ଜରିଆରେ କରିପାରିବେ ଆବେଦନ। ପାଖରେ ରାସନ କାର୍ଡ଼ ନଥିଲେ ମଧ୍ୟ କାର୍ଡ଼ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ସରଳ ଭାଷାରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ମୁଖ୍ୟଙ୍କ ଭୋଟ ପରିଚୟ ପତ୍ର ଥିବା ଜରୁରୀ ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଜରୁରୀ, ନଚେତ୍ ଆପଣମାନେ ଆବେଦନ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପୁଅ ବା ଝିଅ ଅଛନ୍ତି, ତାହେଲେ ଆପଣମାନେ ଆଧାର କାର୍ଡ଼ ଯଦି ନାହିଁ, ଦର୍ଶକ ବନ୍ଧୁ, 5 ବର୍ଷରୁ ଯଦି କମ୍ ପୁଅ ବା ଝିଅ ଅଛନ୍ତି, ତାହେଲେ ଆପଣମାନେ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଅଣ୍ଡରଟେକିଂ ଲେଖିକି ଦେବାକୁ ପଡ଼ିବ, ଯାହାକି 30 ତାରିଖ ସୁଦ୍ଧା ଦେବାକୁ ପଡ଼ିବ ଆଧାର କାର୍ଡ଼ ନମ୍ବର। ଓକେ, ଏହିପରି ଆପଣମାନେ କରିବାକୁ ବାଧ୍ୟ, ନଚେତ୍ ହେବନି। ଆଧାର କାର୍ଡ଼ ନଥିଲେ ଅଣ୍ଡରଟେକିଂ ଲେଖିକି ଦେଇଦିଅନ୍ତୁ ଆଉ 30 ସୁଦ୍ଧା ଆପଣମାନେ ଆଧାର କାର୍ଡ଼ ବନେଇକି ସେଇଠି ସବମିଟ୍ କରିବାକୁ ପଡ଼ିବ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.